ଏହି ମାସ ଶେଷ ସୁଦ୍ଧା ଖୋଲିଯିବ ଏହି 6ଟି ରାଶିଙ୍କ ଭାଗ୍ୟ। ମିଳିବାକୁ ଯାଉଛି ଜୀବନର ସବୁଠୁ ବଡ଼ ଖୁସି ଖବର। ସଂସାରରେ ପ୍ରତ୍ୟେକ ବ୍ୟକ୍ତି ସୁଖ ସମୃଦ୍ଧିରେ ଜୀବନ ଅତିବାହିତ କରିବାକୁ ଚାହାନ୍ତି, ଯେଉଁଥିପାଇଁ କର୍ମ କରିବା ସହ ଭଗବାନଙ୍କ ଅନୁଗାମୀ ମଧ୍ୟ ମଣିଷ ହୋଇଥାଏ। ଜ୍ୟୋତିଷ ଗଣନା ଅନୁସାରେ ମା ଲକ୍ଷ୍ମୀଙ୍କ କୃପାରୁ କିଛି ରାଶିଙ୍କ ଜୀବନରେ ସବୁ ସମସ୍ୟା ନିବାରଣ ହୋଇ ଜୀବନରେ ଖୁସିର ଆଗମନ ହେବାକୁ ଯାଉଛି। ଆସନ୍ତୁ ଜାଣିବା ଏହି ଖାସ୍ ରାଶିମାନଙ୍କ ବିଷୟରେ। ମେଷ ରାଶି, ମାସଟି ଆପଣଙ୍କ ପାଇଁ ବେଶ୍ ଭଲ ରହିବ। ବେପାର କ୍ଷେତ୍ରରେ ଲାଭବାନ ହେବେ। ଅଚାନକ ଧନ ଲାଭର ଯୋଗ ରହିଛି। ରୋଜଗାରରେ ନୂଆ ଅବସର ପ୍ରାପ୍ତ ହେବ। କୌଣସି ଶୁଭ ଖବର ପାଇ ଖୁସି ହେବେ। କନ୍ୟା ରାଶି, ସରକାରୀ କ୍ଷେତ୍ରରେ ଲାଭ ମିଳିବ। ସମାଜରେ ମାନସମ୍ମାନ ପାଇବେ। ଏବେଠୁ ଆପଣଙ୍କ ଘରେ ଧନର ବର୍ଷା ହେବାକୁ ଯାଉଛି। ଯେଉଁ କାମରେ ହାତ ଦେବେ, ସେଥିରେ ସଫଳ ହେବେ। ବ୍ୟାପାରରେ ବୃଦ୍ଧି ହେବ। ମିଥୁନ ରାଶି, ମାସ ଆରମ୍ଭରୁ ଆପଣଙ୍କ ଉପରେ ଧନର ବର୍ଷା ହେବ। ବେରୋଜଗାର ଲୋକଙ୍କୁ ରୋଜଗାରର ଅବସର ମିଳିବ। ଚାକିରିରେ ପଦୋନ୍ନତି ହେବ। ଏହି ସମୟରେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। ନୂଆ ଦାୟିତ୍ୱ ହାତକୁ ନେଇପାରନ୍ତି। ମକର ରାଶି, ଆପଣ ଚାକିରି କ୍ଷେତ୍ରରେ ନୂଆ ସଫଳତା ହାସଲ କରିବେ। କାର୍ଯ୍ୟସ୍ଥଳରେ ଚାଲିଥିବା ସବୁ ଅସୁବିଧା ଦୂର ହେବ। ପରିଶ୍ରମର ଦୁଇଗୁଣା ଫଳ ପ୍ରାପ୍ତ କରିବେ। ଯାହା ଆଶା କରିନଥିବେ, ସେଭଳି କିଛି ଘଟିବାକୁ ଯାଉଛି। ମୀନ ରାଶି, ଆପଣଙ୍କର ଅଟକି ରହିଥିବା ସବୁ କାମ ପୂରା ହେବ। ଅଚାନକ କେଉଁଠୁ ଧନ ଲାଭ ହୋଇପାରେ। ସବୁ କ୍ଷେତ୍ରରେ ପିତାମାତାଙ୍କ ସହଯୋଗ ପାଇବେ। ପ୍ରେମ ଜୀବନ ବେଶ୍ ଭଲ ରହିବ। କୌଣସି ନିବେଶ କରିବା ପୂର୍ବରୁ ଗୁରୁଜନଙ୍କ ପରାମର୍ଶ ନିଅନ୍ତୁ। ତୁଳା ରାଶି, ଏହି ମାସଟି ଆପଣଙ୍କ ପାଇଁ ମଧ୍ୟ ଶୁଭ ଫଳଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ଅଟକି ରହିଥିବା କାମ ଆରମ୍ଭ ହେବ। ଘରେ ଧନର ବର୍ଷା ହେବ। ଦାମ୍ପତ୍ୟ ଜୀବନ ଆହୁରି ମଧୁର ହେବ। କରଜରୁ ମଧ୍ୟ ମୁକ୍ତି ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।